ଆନନ୍ଦ ଲେଖିଛନ୍ତି, ମାଳିକାର ନାମ ହେଲା ଗରୁଡ଼ ଗୀତା। 78 ଗୀତା ଭିତରେ ଗୋଟିଏ ଗୀତାର ନାମ ହେଲା ଗରୁଡ଼ ଗୀତା। ଗରୁଡ଼ ଗୀତାରେ କ'ଣ କହିଲେ? ଗରୁଡ଼କୁ ଗରୁଡ଼ ଗୋବିନ୍ଦ ଗରୁଡ଼ ଗୀତା। ଭଗବାନ କୃଷ୍ଣ ଗରୁଡ଼କୁ କହୁଛନ୍ତି, କ'ଣ ହବ ସେତେବେଳେ? ଚିତଳ ମାଛର କଣ୍ଟା ଲୋ ବଉଳ, ଏ ବଉଳା କୁମ୍ଭୀର ହାଡ଼, ବିରଜା ମଣ୍ଡଳେ କବାଟ ହୋଇବ, ଆସିଲାଣି ସେହି। କହିଲେ ଚିତଳ ମାଛର କଣ୍ଟା, ବଉଳା କୁମ୍ଭୀର ହାଡ଼, ବିରଜା ମଣ୍ଡଳରେ କବାଟ ହବ। ଚିତଳ ମାଛ, ବଉଳା କୁମ୍ଭୀର, ବିରଜା ମଣ୍ଡଳରେ କବାଟ ହେଇଥିବ ସେତେବେଳେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମା ମାନେ, ସେ ବଉଳା କୁମ୍ଭୀର ଅଛି କୋଉଠି? ସେ ଚିତଳ ମାଛ କୋଉଠି ଅଛି? ବିରଜା ମଣ୍ଡଳେ ଆସି କବାଟ ହବ, କୋଉଠି ଅଛନ୍ତି ସେ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଗରୁଡ଼ ଗୀତାରେ, କ'ଣ କହିଲେ? ଗଣ୍ଡ ନାମ ସାତ କୋଶିଆ ହୋଇଛି ଜିଲ୍ଲା ଯାଉଡ଼ି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଲା କାଳ। ଜୟ। କହିଲେ ଗଣ୍ଡ ନାମ ସାତ କୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ, ଯାଉଡ଼ି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଲା କାଳ। କୁମ୍ଭୀର କୋଉଠି ସବୁ ଅଛନ୍ତି କହିଲେ? କୋଉ ଜିଲ୍ଲାରେ ବେଶୀ କୁମ୍ଭୀର କୋଉ ଜିଲ୍ଲାରେ ଅଛନ୍ତି? କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ? କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା କୁମ୍ଭୀର ପ୍ରଜନନ କେନ୍ଦ୍ର ନୁହେଁ? ଆଉ ସେଇ ଭିତରକନିକା ରହିଛି ଡାଙ୍ଗମାଳ। ସେଇ ଡାଙ୍ଗମାଳ ରହିଛି ବଉଳା କୁମ୍ଭୀର, ଯାହାର ଲମ୍ବ ହେଉଛି 32-33 ଫୁଟ। ସେଇ ବଉଳା କୁମ୍ଭୀରଟାକୁ ସରକାର ଲୁହା କଡ଼ିଆରେ ବାନ୍ଧିକି ରଖିଛନ୍ତି, ତା ଦ୍ୱାରା ଏପର୍ଯ୍ୟନ୍ତ ପ୍ରଜନନ କରିନାହାନ୍ତି। ସେ ବଉଳା କୁମ୍ଭୀର ଦିନେ ଆସିବ ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ, ବୁଝିଲେ ମହାପୁରୁଷ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ, ଏ ଓଡ଼ିଶାର 6ଟା ଜିଲ୍ଲା ବୁଡ଼ିଥିବ। ସେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଡାଙ୍ଗମାଳରେ ଯେଉଁ ବଉଳା କୁମ୍ଭୀରଟା ଅଛି, ସେ ବଉଳା କୁମ୍ଭୀର ଆସିବ। ଚିତଳ ମାଛ କୋଉଠି ଅଛି? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଗରୁଡ଼ ଗୀତାରେ, ପୂର୍ବ ଭାଗେ ମାଛ ଚିତଳ ରହିଛି, ସେଦିନ ଦର୍ଶନ ଯୋଗ ବହୁ। ଶାରଳା ମଣ୍ଡଳୀ ଦର୍ଶନ ମାଗିବ, ସେଦିନ ଚୂଳ ଭାଙ୍ଗିବ। ଜୟ ଜଗନ୍ନାଥ। ପୂର୍ବ ଭାଗେ ମାଛ ଚିତଳ ରହିଛି, ସେଦିନ ଦର୍ଶନ ଯୋଗ। ଏ ଶାରଳା ମଣ୍ଡଳୀ ଦର୍ଶନ ମାଗିବ, ସେଦିନ ଚୂଳ ଭାଙ୍ଗିବ। ମା ଶାରଳାଙ୍କର ଚୂଳ ଭାଙ୍ଗିଯିବ କି ବର୍ଷେ 2 ବର୍ଷ ତଳେ ମା ଶାରଳାଙ୍କର ତ୍ରିଶୂଳ ପଡ଼ିକି 3 ଖଣ୍ଡ ହେଇଯାଇଥିଲା ବୋଲି ଆପଣ ନ୍ୟୁଜ୍ରେ ସବୁ ଦେଖିଥିବେ, ଶୁଣିଥିବେ। କିନ୍ତୁ ଆଗକୁ ମା ଶାରଳାଙ୍କର ଚୂଳଟା ଭାଙ୍ଗିଯିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଗରୁଡ଼ ଗୀତାରେ ଲେଖିଲେ ଏ କଥା, ବୁଝିଲେ? ତେଣୁ ସେତିକି ବେଳେ ଚିତଳ ମାଛ ଆସିବ, ଯେତେବେଳେ ପାରାଦୀପ ପଟୁ ପାଣି ଆସିବ, ପୁରବରୁ ଲୁଣା ମାଡ଼ି ଆସୁଥିବ, 22 ପାବଛେ ମୀନ ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବଡ଼ ଦେଉଳ ଛାଡ଼ିବେ, ସେହି ସମୟରେ ହିଁ ଏଠି ରାସ ଗୋଟିଏ ସମୟ ହେବ, ବୁଝିଲେ? ରାସ କିଛି ସମୟ ହେବ, ପ୍ରଭୁ କଳ୍କୀଙ୍କର ଏଠି କ'ଣ ନା ଆବିର୍ଭାବ ହେଇଥିବ ଏ ଗୁପ୍ତ କ୍ଷେତ୍ରରେ, ବୁଝିଲେ? ଚାରିଦିଗର ଭକ୍ତମାନେ ସେତେବେଳେ ଲୀଳା ଏଠି କରୁଥିବେ ଯେତେବେଳେ ଜଗନ୍ନାଥ ବଡ଼ ଦେଉଳ ଛାଡ଼ିବେ। ଲେଖିକି ରଖନ୍ତୁ ଏ କଥା। ତ ମହାପୁରୁଷ ସେଇଥିପାଇଁ କହୁଛନ୍ତି, ବାବୁରେ, ସେ ଚିତଳ ମାଛ ବଉଳା କୁମ୍ଭୀର ସେଇ ସମୟରେ ଯେତେବେଳେ ପୂର୍ବ ଦିଗରୁ ସମୁଦ୍ର ମାଡ଼ି ଆସୁଥିବ, ରତ୍ନ ସିଂହାସନକୁ ଥୋଇଥିବ, ସେଇ ସମୟରେ ଚିତଳ ମାଛ ବଉଳା କୁମ୍ଭୀର ଧୀରେ ଧୀରେ ଜଳ ପଥେ ପଥେ ଆସି, ଜଳ ଦେଇକି ଆସି କୋଉଠି ମିଳିତ ହେବେ ନା ଏରୁଡ଼ି ବନ୍ଧ ଯେ ଚିତଳ କଣ୍ଟାରେ ପଞ୍ଚମୁଖୀ ଦେଉଳରେ ବହୁଳ ଲୋକ କୁମ୍ଭୀର ହାଡ଼ରେ ଷୋଳ କାଠ ହେବ ମଣିନାଗ ଗୁମ୍ଫାଠାରେ। ଜୟ ଜଗନ୍ନାଥ। ସୁଧିଜନୀ କହିଲେ କ'ଣ ହବ ନା ଏରୁଡ଼ି ବନ୍ଧ ଯେ ଚିତଳ କଣ୍ଟାରେ ପଞ୍ଚମୁଖୀ ଦେଉଳରେ, ସେଇ ଯେଉଁ ଚିତଳ ମାଛର କଣ୍ଟାରେ ଏରୁଡ଼ି ବନ୍ଧ ହବ। କହନ୍ତିନି ଏରୁଡ଼ି ବନ୍ଧଟେ ନା ଏରୁଡ଼ି କୋଉଠି ହବ ନା ପଞ୍ଚମୁଖୀ ହନୁମାନ ମନ୍ଦିର। ଆପଣ ଦେଖିବେ ହନୁମାନ ଚାରିଆଡ଼େ, ଆପଣ ଦେଖୁନାହାନ୍ତି ଏଇଖିଣା ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲ ଚାଲିଛି ବାଗେଶ୍ୱର ଧାମ ନୁହେଁ? କାହିଁକି?
ନା ପ୍ରତ୍ୟକ୍ଷ ରୂପରେ 7 ଜଣ ହେଉଛନ୍ତି ମୃତ୍ୟୁଞ୍ଜୟୀ। 7 ଜଣ ଆଜି ପର୍ଯ୍ୟନ୍ତ ମରିନାହାନ୍ତି, ଯେ କି ଅମର। କିଏ କିଏ? ଅଶ୍ୱତ୍ଥାମା ବଳିରେ ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ସପ୍ତୈତେ ଚିରଞ୍ଜୀବିନ। ଏ 7 ଜଣ ଅମର, ଆଜି ପର୍ଯ୍ୟନ୍ତ ମରିନାହାନ୍ତି, ବଞ୍ଚିକି ଅଛନ୍ତି। ମାଳିକା ଅସମ୍ଭବ ଲାଗୁଥି ଅନେକ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ମାଳିକା ସତ ବଳି ସମସ୍ତଙ୍କୁ ଲାଗୁଛି। ଅଚ୍ୟୁତାନନ୍ଦ ଏଇ କଥା ସମସ୍ତଙ୍କୁ ଲାଗିବ ବୋଲି ମାଳିକା ଲେଖିଥିଲେ। ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ ବାବୁ। କଳିଯୁଗ ଶେଷ ସମୟ ଆସିବ ବାବୁରେ, ସେତେବେଳେ କ'ଣ ହବ? ଏ ରୂଢ଼ି ବନ୍ଧ ଯେ ଚିତଳ କଣ୍ଟାରେ ପଞ୍ଚମୁଖୀ ଦେଉଳରେ, କୁମ୍ଭୀର ହାଡ଼ରେ ଶୂଳ କାଠ ହେବ ମଣି ନାଗ ଗୁମ୍ଫାଠାରେ। ଜୟ। ଏରୁଡ଼ି ବନ୍ଧ ଯେ ଚିତଳ କଣ୍ଟାରେ ପଞ୍ଚମୁଖୀ ଦେଉଳରେ। ପଞ୍ଚମୁଖୀ ଦେଉଳ ଅଛି କୋଉଠି ନା ଯୁଗ ଶେଷ ବେଳେ ନା ସେଇ ପଞ୍ଚମୁଖୀ ହନୁମାନ ମନ୍ଦିର ରହିଛି କୋଉଠି? ଆମର ବିରୂପା ନଦୀ କୂଳ, କୋଉଠି ନା ଝଳୌକା ପାହାଡ଼ ବା ମଣିନାଗ ଗୁମ୍ଫା, ତାର କଡ଼ରେ ଗୋଟେ ରହିଛି ବିରୂପା ନଦୀ ବହିଯାଇଛି। ବିରୂପା ବୋଲି ସ୍ୱତନ୍ତ୍ର ନଦୀ ନାହିଁ। ସେଇ ବିରୂପା ନଦୀ କୂଳରେ ପଞ୍ଚମୁଖୀ ହନୁମାନ ମନ୍ଦିର ରହିଛି। ସେଇ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଚିତଳ ମାଛର କଣ୍ଟାରେ ଏରୁଡ଼ି ବନ୍ଧ ହେବ ବୋଲି ଅଚ୍ୟୁତାନନ୍ଦ ଗରୁଡ଼ ଗୀତାରେ ଲେଖିଲେ। ବୁଝିଲେ? ଯେଉଁ ବିରୂପା ନଦୀ ପାରି ହେଇଯାଇଥିଲେ, ସେଇ ବିରୂପା ନଦୀ କୂଳରେ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଚିତଳ ମାଛର କଣ୍ଟାରେ ଏରୁଡ଼ି ବନ୍ଧ ହେବ, ଆଉ କୁମ୍ଭୀର ହାଡ଼ରେ ଶୂଳ କାଠ ହେବ ମଣିନାଗ ଗୁମ୍ଫାଠାରେ। ମଣିନାଗ ଗୁମ୍ଫାରେ କୁମ୍ଭୀର ହାଡ଼ରେ ଶୂଳ କାଠ ଯେତେବେଳେ ହେବ, ଜାଣିବୁ ଯେ କଳିଯୁଗ ଶେଷ ସରିଗଲା, ସମାପ୍ତ ହେଇଗଲା। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଏ କଥା ଲେଖିଛନ୍ତି।